ଓଡ଼ିଶାରେ ମୌସୁମୀ ଆସିବା ବିଳମ୍ବ ହୋଇପାରେ, ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ପୂର୍ବରୁ ଜୁନ୍ ମାସ ପ୍ରଥମ ସପ୍ତାହରେ ମୌସୁମୀ ଆସିବ ବୋଲି ଅନୁମାନ କରାଯାଉଥିବା ବେଳେ ଏବେ ସାମାନ୍ୟ ବିଳମ୍ବ ହେବ ବୋଲି ଆଇଏମ୍ଡି ଆକଳନ କରିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଆରବ ମହାସାଗରର ଦକ୍ଷିଣ ଏବଂ ବଙ୍ଗୋପ ମହାସାଗରର ଅଧିକାଂଶ ସ୍ଥାନରେ ମୌସୁମୀ ଆସିବାର ସମ୍ଭାବନା ରହିଛି। 6 ତାରିଖରେ କେରଳରେ ମୌସୁମୀ ଛୁଇଁବା ସହ ଓଡ଼ିଶାରେ ଏହାର ପ୍ରଭାବ ଆସନ୍ତା 10ରୁ 12 ମଧ୍ୟରେ ଆସିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ସେପରି ଆଜି ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଆଦି ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି।
ଓଡ଼ିଶାରେ ମୌସୁମୀକି ନେଇକି ବର୍ତ୍ତମାନ ଏକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି ଯେ କେତେ ଏବଂ କେବେ ଆସିବ ମୌସୁମୀ ଏବଂ ଓଡ଼ିଶାକୁ କେବେ ମୌସୁମୀ ଛୁଇଁବ, ଏ ନେଇକି ମଧ୍ୟ ବହୁତ ପାଣିପାଗ ବିଶେଷଜ୍ଞମାନେ ଆକଳନ ଆରମ୍ଭ କରିଛନ୍ତି। ତେବେ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଆସିବ ବୋଲି ଯାହା କୁହାଯାଉଥିଲା, ଏଥିରେ ସାମାନ୍ୟ ମନ୍ଦ ବିଳମ୍ବ ହେଉଥିବାର ଲକ୍ଷ୍ୟ କରାଯାଉଛି ଏବଂ ଗୋଟେ ପଟେ ତାତି ମଧ୍ୟ ରାଜ୍ୟର ଉପକୂଳ ଅଞ୍ଚଳରେ ହେଉ କିମ୍ବା ପଶ୍ଚିମ ଓଡ଼ିଶାରେ ହେଉ ଜାରି ରହିଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ରହିଛନ୍ତି। ସାର୍, ଏଇ ଯେଉଁ ମୌସୁମୀ କଥା କୁହାଯାଉଛି, କେବେ ଓଡ଼ିଶା ଆସିବ ବୋଲି ଆପଣ ଆକଳନ କରିଛନ୍ତି?
ହଁ, ଏବେ ଆମେ ସାରା ଇଣ୍ଡିଆର ସ୍ଥିତି ଜାଣିବା ଯେ କଣ୍ଡିସନ୍ ମନସୁନ୍ ଆଡ଼ଭାନ୍ସ କରିବା ପାଇଁ ପ୍ରାୟ ଫେଭରେବଲ୍ କଣ୍ଡିସନ୍ ଅଛି। ତ ଆମର ଯାହା ଆକଳନ ଅଛି ଯେ ଆସନ୍ତା 24 ଘଣ୍ଟା ଭିତରେ ଆରବିଆନ୍ ସିର ସାଉଦର୍ନ ପାର୍ଟସ୍ ଏବଂ ବେ ଅଫ୍ ବେଙ୍ଗଲର ପ୍ରାୟ ମ୍ୟାକ୍ସିମମ୍ ପାର୍ଟକୁ ଆସନ୍ତା 24 ଘଣ୍ଟା ଭିତରେ ଆଡ଼ଭାନ୍ସ କରିଯିବ ମନସୁନ୍ ଏବଂ ଆକର୍ଡ଼ିଂଲି ଫରକାଷ୍ଟ ଅଛି 6 ତାରିଖ ସୁଦ୍ଧା ପ୍ରାୟ ମନସୁନ୍ କେରଳ ଟଚ୍ କରିବ। ଆମର ଯେଉଁ ଓଡ଼ିଶାର ନର୍ମାଲ୍ ଡେଟ୍ ଯେଉଁ 10-12, ସେ ପ୍ରାୟ ଆମେ ଆକଳନ ଯାହା ସେ 10-12 ଆଡ଼କୁ ମନସୁନ୍ ଟଚ୍ କରିବ। ତାପରେ ହୁଏତ ସ୍ଲଗିସ୍ ଟିକେ ହେଇପାରେ, କିନ୍ତୁ ମନସୁନ୍ ନର୍ମାଲ୍ ଡେଟ୍ରେ ଆମର ±2 ଡେଜ୍ ରେ ଓଡ଼ିଶାରେ ଟଚ୍ କରିବ ବୋଲି ଆମର ଯାହା ଆକଳନ ଅଛି। ତ ତାର ପ୍ରଭାବରେ ମଧ୍ୟ ଯେ ଏଇ ଯେଉଁ ପ୍ରାକ୍ ମନସୁନ୍ ବର୍ଷା ଆପଣ କହିପାରନ୍ତି, ସେଥିପାଇଁ ଆମେ ମଧ୍ୟ ଗତକାଲି କିଛି ଜାଗାରେ ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇଥିଲୁ। କନ୍ଧମାଳ, ଯାଜପୁର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ଦେଇଥିଲୁ ଆମେ ହେଭି ରେନଫଲ୍ ୱାର୍ଣ୍ଣିଂ। କେତେ ଆମର ତ ବର୍ତ୍ତମାନ ସୁଦ୍ଧା ହସ୍ତଗତ ସବୁଗୁଡ଼ାକ ରେନଫଲ୍ ଆମେ ପାଇନାହୁଁ। ତଥାପି ଗତକାଲି ଯାହା ସୁଦ୍ଧା ଆମେ ପାଇଛୁ, ଆଜି ଗତକାଲି ରାତି ସୁଦ୍ଧା ଯାହା ପାଇଥିଲୁ, ମ୍ୟାକ୍ସିମମ୍ ରେନଫଲ୍ ହେଇଥିଲା ଚାନ୍ଦବାଲିରେ, ସେଇଟା 20 ମିଲିମିଟର ବର୍ଷା ହେଇଥିଲା। ଆଜି ଆହୁରି ଆସିବ, ଅଧିକ ଆସିବ ବୋଲି ଆମେ ଆଶା କରୁଛୁ। ତ ଆଜିର ଯାହା ଫରକାଷ୍ଟ ଅଛି, ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଆମର ଯେଉଁ କାଳବୈଶାଖୀ ଜନିତ ବର୍ଷା ଆମେ ଦେଇଛୁ ମଧ୍ୟ କିଛି ଜିଲ୍ଲାମାନଙ୍କରେ। ସେଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ ଆଜି thunderstorm with wind speed 30 to 40 kilometer per hour ଏବଂ ଲାଇଟନିଂ ସହିତ ଏଗୁଡ଼ାକ ହେବ। ଏବଂ ଓଡ଼ିଶାର ପ୍ରାୟ ମଧ୍ୟ ଅନେକ ଜାଗାରେ ବର୍ଷା ମଧ୍ୟ ଆଜି ଆମର ଆକଳନ ଅଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ରାୟଗଡ଼ା, ଗଞ୍ଜାମ, ଗଜପତି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କରେ ପ୍ରାୟ ବର୍ଷା ହେବ। ବାକି କିଛି ଜିଲ୍ଲାରେ, ଇଣ୍ଟେରିୟର ଓଡ଼ିଶାର ଅନ୍ୟ କିଛି ଜିଲ୍ଲାମାନଙ୍କରେ ଆଂଶିକ ମେଘୁଆ ରହିବ, ମାତ୍ର ବର୍ଷା ସେମିତି ପ୍ରକୋପ ରହିବନି। ମାତ୍ର ଆଜି ହିଟ୍ ୱେଭର ସେମିତି କୌଣସି ସୂଚନା ନାହିଁ।
ସାର୍, ଯାହା ଆପଣ କହୁଛନ୍ତି, ତେଣୁ ଆଉ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଯଦି ଆମେ ଦେଖିବା ତ ସେଥିରେ ଗୋଟେ ଗ୍ରୀଷ୍ମ ଅନୁଭୂତ ହେଉଛି, ଏଥିରେ ଅଧିକ ତାପମାତ୍ରା ରହୁଛି। ସାର୍, ସେଥିରେ କିଛି ପରିବର୍ତ୍ତନ ଏଇ ବିଗତ ଦିନରେ ଆସିବାର ସମ୍ଭାବନା ଅଛି କି?
ହଁ, ପରିବର୍ତ୍ତନ ଯଦି ଆମେ କହିବା, ମନସୁନ୍ ଆସିବା ଆଗରୁ ଏଇ ଯେଉଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବ, ତେଣୁ କେଉଁ କେଉଁ ଜାଗାରେ ମଧ୍ୟ 40, 41 ଏମିତି ଟେମ୍ପରେଚର ରହିବ ଆଜି ଯେଉଁ ଆମର ଫରକାଷ୍ଟିଂ ଅଛି। କିନ୍ତୁ ହିଟ୍ ୱେଭର ସେମିତି କିଛି ସୂଚନା ନାହିଁ। ମାତ୍ର ଯେହେତୁ ମନସୁନ୍ ଆସିବା ଆଗରୁ ଆପଣ ମଏଶ୍ଚର ଅଧିକ ରହୁଛି ଆଟମୋସ୍ଫିୟରରେ, ତେଣୁ ଗୁଳୁଗୁଳି ଅନୁଭୂତ ହେବ, ଲୋକଙ୍କୁ ଟିକେ ଅସହ୍ୟ ହେବ ଗୁଳୁଗୁଳିଟା। ମାତ୍ର ତାତି ସେମିତି ବହୁତ କିଛି ହେବ ନାହିଁ, ଯେଉଁଟାକି ଆମର ଲୁ ପବନ ଫବନ ସେମିତି ବହିବାର ସମ୍ଭାବନା ନାହିଁ। ତେଣୁ ଲୋକ ଟିକେ ଆଶ୍ୱସ୍ତି ପାଇବେ, ମାତ୍ର ଗୁଳୁଗୁଳି ଜନିତ ଆଶ୍ୱସ୍ତି ପାଇବେ ନାହିଁ।
ଜୁନ୍ 10 ପରେ ମୌସୁମୀ ଆସିବାର ମାନେ ଆକଳନ କରାଯାଇଛି ଏବଂ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେବ ଏବଂ ଗୁଳୁଗୁଳି ଅନୁଭୂତ ହୋଇପାରେ। ହେଲେ ତାପମାତ୍ରା ଯେଉଁ ବଢ଼ୁଛି ସେଥିରେ ପରିବର୍ତ୍ତନ ଆସିବ ମୌସୁମୀ 10 ଯେତେବେଳେ ଜୁନ୍ 10 ତାରିଖ ଦିନ ଯେତେବେଳେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ବିଶ୍ୱଜିତ ପଟ୍ଟନାୟକ,